କଣ କହିଲୁ? ତୁ ମତେ ଧମକେଇବୁ? ତୁ ମତେ ଧମକେଇବୁ? ମୋ କଥା ମାନିବୁନି? କେତେ କେତେ ଲୋକ ମୋ କଥା ମାନିଛନ୍ତି। ତୁ ତ ଗୋଟେ ଛାଡ଼, ଗୋଟେ ପିମ୍ପୁଡ଼ି। ନା ରେ, ପିମ୍ପୁଡ଼ି ନା, ମଣିଷଟେ। ମାନେ ମୋ ୱାଇଫ, ମୋ ସ୍ତ୍ରୀ ମୋ କଥା ମାନିଲାନି, ମୋତେ ଜବରଦସ୍ତି କ'ଣ ସବୁ ଆଣା କରେଇଲା। ମୁଁ ପ୍ରତିଶୋଧ ନେବି। ଚାଲନ୍ତୁ, ସେ ପ୍ରତିଶୋଧ ନିଆ କେମିତି ମୁଁ ସୁଝିବି ତା ପାଖକୁ ଯିବି। ମୋ ଶତ୍ରୁ ହେଇଗଲୁ, ହେଇଗଲୁ ତୁ ମୋ ଶତ୍ରୁ। ଚାଲ ଯିବା, ଦେଖିବା ସେ ମୋ କଥା କେମିତି ନ ମାନିବ। ଚାଲ ଟିକେ ଯିବା। ଆରେ, ତୁ କଣ କରୁଛୁ? କରୁଛୁ ଭାତ ଗଢଉଛୁ। ମନେ ରଖ, ତୁ ଯେମିତି ମତେ କାଲି ଧମକେଇଲୁ ହାଟ ଯିବା ସମୟରେ, ମୁଁ କଣ ତତେ ଛାଡ଼ିଦେବି? ନା, କେବେ ଛାଡ଼ିବି ନାହିଁ। ସେଇ ରାଗ ଏବେ ମୋ ଦେହରେ କମ୍ପଉଛି। ତତେ ମୁଁ କଣ କରିବି? ଏ ଘର ଲୋକଟାକୁ ମୁଁ କଣ କରିବି? ନିଜ ସ୍ତ୍ରୀକୁ ମୁଁ କଣ କରିବି? ମୁଁ ଯୋଉଟା ପସନ୍ଦ କରେନି, ସେ ସେଇ ଜିନିଷଟା ମୋତେ ହାଟରୁ ଆଣା କରିବ। ମୁଁ ସେଇଥିପାଇଁ ପୁରା ଟେନସନରେ ଅଛି। ଚାଲନ୍ତୁ, କୋଉ ଜିନିଷ ଆପଣମାନଙ୍କୁ ଦେଖି ଯାହାକି ମୋତେ ଟେନସନ୍ ଆସେ। ରହ, ଶୁଣ, ମୋ କଥା ଶୁଣ। ଏଇ ଥକା ଲାଗୁଛି। ଆରେ, ମୋ କଥା ଭଲରେ ଭଲରେ ଶୁଣିବୁ ମା ତତେ। ଦେଖ ହୋ, ଯାଉଛନ୍ତି ତୋରାଣୀ ପାଣି ଗଡ଼େଇଲେ ତ ସକାଳ ସକାଳ ପରେ ଭାତ ହବ। ଫେରନ୍ତୁ, ଫେରିଲେ ମୁଁ ପ୍ରତିଶୋଧ ନେବି। ଦେଖନ୍ତୁ, ସକାଳୁ ସକାଳୁ ଭାତ ମାନେ ହେଇଗଲାଣି। କି ଗରମରେ କ'ଣ କରୁଥିଲେ ବେ? ଗରମରେ ସକାଳୁ ଉଠିକି ଘର କାମ ସବୁ ସାରିକି ସବୁ ଭାତ ବସା ବସି ଚଲେଇଛନ୍ତି। ଆଜ୍ଞା, ଆଜି ବି ବହୁତ ଖରା। ଖରା ନୁହେଁ ରେ, ଖରା ନୁହେଁ, ଆଜି ସୁଲସୁଲିଆ ପବନ ଦଉଛି, ଆଂଶିକ ମେଘୁଆ। ଏତେ ମାନେ ହିଟ୍ ନାହିଁ, ହିଟ୍ ନାହିଁ, ପୁରା ନର୍ମାଲ ନର୍ମାଲ, ଯାହା ହଉ ଚଳିବ। ଆଉ ଯେ ଭଳିଆ ଏଇ 4-5 ଦିନ ଟେମ୍ପରେଚର ବଢ଼ିଥିଲା, ଯେ ଭଳିଆ ପରିସ୍ଥିତି ହେଇଥିଲା, ଗଛ ଡାଳ ତ ସବୁ ମରିଯାଉଛି। ଆଉ ଏହାର ହେବାର କାରଣ ହେଉଛି ଏ ମଣିଷ ଜାତି ସବୁ ଅମଣିଷ କାମ କରୁଛନ୍ତି। ଆରେ, ଠିକ୍ ଭାବରେ କାମ କରୁନାହାନ୍ତି। ଠିକ୍ ଭାବରେ କାମ, ଗଛ ସବୁ ହାଣିକି ପୁରା ପଦା କରିସାରିଲେଣି। ଆଉ କେଉଁଠି ବର୍ଷା ହେବ, କେଉଁଠି ମେଘ ହେବ, ଲୋକ ବୁଝିପାରୁନାହାନ୍ତି। ଆରେ, ବଞ୍ଚିବାକୁ ହେଲେ ଆମକୁ ଗଛ ଲଗେଇବା ପାଇଁ ପଡ଼ିବ, ଗଛ ଲଗେଇବା ପାଇଁ ପଡ଼ିବ। ଗଛ ନ ଲଗେଇଲେ ଏମିତି ହେଇକି ଏମିତି ବଢ଼ି ବଢ଼ି ଖରା ଚାଲିବ, ସବୁ ଆମ୍ବୁଲ ହେଇଯିବ, ଆମ୍ବୁଲ ପୁରା ଚାମଠିଯିବ। ଦେଖନ୍ତୁ, ଆଜିର ସକାଳୁ ସକାଳୁ ମାନେ ଖରାର ତେଜ କେମିତି। ଆଜି ଏତେ ମାନେ ଲାଗୁନାହିଁ, ଆଂଶିକ ପୁରା ମେଘୁଆ ଅଛି, ପୁରା ଏତେ ଖରା ଲାଗିବା ଭଳିଆ ଜଣାପଡ଼ୁନାହିଁ। ଜଣାପଡ଼ିବ, କିଛି ତ ଟାଇମ୍ ହେଇନି। ଚାଲନ୍ତୁ, ଆମର ସକାଳୁ ସକାଳୁ ଆମର ମିଟୁ ଏକ୍ସରସାଇଜ କରୁଛି, ଦୌଡ଼ା ଦୌଡ଼ି କରୁଛୁ। ତାକୁ ଫାଙ୍କାକୁ ଛାଡ଼ିଲେ ସିନା ଚାଲିବ। ଦେଖନ୍ତୁ, ସେ ପଞ୍ଜରୀ ଭିତରେ, ପଞ୍ଜରୀ ଭିତରେ ସିଏ ଦୌଡ଼ା ଦୌଡ଼ି କରୁଛନ୍ତି। ଦେଖନ୍ତୁ, ବାহ ବାହ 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 ବାହ। ସକାଳୁ ସକାଳୁ ତାଙ୍କୁ କୁନ୍ଦୁରି ଦିଆହେଇଛି। ଦେଖିପାରୁଛନ୍ତି କେମିତି ଟୁକୁଡ଼ା ଟୁକୁଡ଼ା କରି ପକେଇଛି। ଆଉ ପାଣି ବି ଦିଆହେଇଛି। କ'ଣ ଭାତ ବି ଖାଏ ଆମର ମିଟୁ। ମିଟୁ, ମିଟୁ, ମିଟୁ। ଚାଲନ୍ତୁ, ୱାଇଫ ପାଖକୁ ଯିବା। ସେ କ'ଣ କରିଛନ୍ତି ମୋ ବାବଦରେ, କ'ଣ ସବୁ ମନସ୍ଥ କରିଛନ୍ତି, ମୁଁ ଟିକେ ତାକୁ ପଚାରି। ଆଲୋ ଏଇ, ମୁଁ ତ ସ୍ୱାମୀ ନା ଆଉ କିଏ ଲୋ? ଏଇ, ମୁଁ ତୋର ସ୍ୱାମୀ ନା ଷଣ୍ଢ ଭଳିଆ ମତେ ମୁଣ୍ଡଉଛୁ?
ତୁ କ'ଣ ପାଇଁ ମୋତେ ଧମକଉଥିଲୁ ଲୋ? ହଲୋ, କ'ଣ ପାଇଁ ମୋତେ ଧମକଉଥିଲୁ? ଆଁ, ମୋ କଥା ମାନ। ରାଗ ଆସୁଛି ଆପଣମାନଙ୍କୁ। ମୁଁ ସୁନିଶ୍ଚିତ ଦେଖେଇବି ମୁଁ କ'ଣ ପାଇଁ ତାଙ୍କୁ ରାଗୁଛି, କ'ଣ ପାଇଁ ରାଗୁଛି ସୁନିଶ୍ଚିତ ଦେଖେଇବି। ହେଲେ ମୁଁ ତାକୁ ପ୍ରତିଶୋଧରେ ନିଆ କିଛି ମୁଁ କଥା କହିବି ବାଧିଲା ଭଳିଆ। ଏଇ, କ'ଣ ପାଇଁ ମୋତେ କାଲି ଧମକଉଥିଲୁ? କ'ଣ ପାଇଁ?
ଖୁସୁଣିଟା ଟିକେ ଆଣିଦବ ଜାନ।
ଭାଇ, କୋଉ ଖୁସୁଣି ବେ? କୋଉ ଖୁସୁଣି? ତୋ କାମ ତୋର କର, ମୁଁ କାହିଁ କରିବି ବେ? ମୁଁ କାହିଁ କରିବି? ତେଲ ନାହିଁ, ଆ ନଥାଉ, ତେଲ ନଥାଉ। ଉଫ୍, ଏତେ ପରିଶ୍ରମ କାହିଁ କରୁଛୁ? ସକାଳଟାରୁ ଉଠିକି ଏତେ ପରିଶ୍ରମ କେନେ କରୁଛୁ? ରହି ରହି କରିବେ। ଦାନ୍ତ ଘଷିଛୁ? ଦାନ୍ତ ଘଷିନୁ, ସେଇଥିପାଇଁ ଦେହ ଖରାପ ଆଜ୍ଞା, ସେଇଥିପାଇଁ ଦେହ ଖରାପ। ସକାଳୁ ଉଠି ମୁଁ ବୁଟ ଫୁଟ ସବୁ ବତୁରେଇ ଦେଇଛି ଆଜ୍ଞା, ଆଉ ସେ ବୁଟଟା ନ ଖାଇକି ରୋଷେଇବାସ କାମରେ ଲାଗିଛନ୍ତି। ଚାଲନ୍ତୁ, ଏଇସବୁ ମୋର ବକକ ହେବାର କାରଣ ହେଉଛି, ମୋତେ କାଲି ତମେ ଭଲରେ କହିଥିଲେ, ବୁଝିଲ, ମୁଁ ଭଲରେ ଆଣି ଦେଇଥାନ୍ତି। ମୋତେ ଧମକେଇକି ପୁରା ଭିଲାନ ଟାଇପ୍ରେ କହିଛନ୍ତି। ହଁ, ହେଇଯିବ, ମୋତେ କାହିଁ ଦେଖାଉଛ? କ'ଣ କରିବି, କ'ଣ କରିବି? ବର୍ତ୍ତମାନ ତ ସବୁ ହେଇଗଲା। ଦେଖିଛନ୍ତି, ମୁଁ ଯୋଉ ବିଷୟରେ ମୋ ସ୍ତ୍ରୀ ସହିତ ମାନେ କଳି କଜା କରିଥିଲି, ମୁଁ ଫାଇନାଲ କରିପାରିଲି ନାହିଁ। ଆଉ ବର୍ତ୍ତମାନ କ'ଣ କରିବି? ଚାଲନ୍ତୁ, କ'ଣ ସକାଳୁ ସକାଳୁ ବି ଆମେ କରିଛୁ ଦୁଇଟା ଖାଇଦେବା। ସକାଳୁ ଉଠିକି ତ ଦାନ୍ତ ଘଷି ସାରିକି ତାପରେ ବୁଟ ଫୁଟ ମୁଁ ସବୁ ବତରେଇଥିଲି, ତାକୁ ଫଟାଫଟ କରିକି ମୁଁ ଖାଇ ଦେଇଛି। ବର୍ତ୍ତମାନ ହେଉଛି ୱାଇଫ୍ ହେଉଛି ସେଠି ତାଙ୍କର ମାନେ ଚୁଲି ପାଖରେ କ'ଣ ସବୁ କରୁଛନ୍ତି। ଆଉ କ'ଣ କରିବେ? ସେଇ ମୋ ପସନ୍ଦ ଜିନିଷ ଆଣିକି ମୋ ମଥା ଟେନସନ୍ କରୁଛନ୍ତି। ଆଜି ସେଇ ମୋ ଅପସନ୍ଦ ଜିନିଷ ଆଣିକି ସେ ମାନେ ରୋଷେଇବାସ କରିଛନ୍ତି କି କ'ଣ ଦରକାର ଥିଲା? ମୋର ସେଟା ପସନ୍ଦ ନାହିଁ, ମୁଁ ସେଟା ଖାଇବିନି। ଚାଲନ୍ତୁ, ମୁଁ ଯିବି, ତାକୁ ମୁଁ ପଚାରିବି, ତମେ କ'ଣ ପାଇଁ ଏମିତି କଲ, ପ୍ରତିଶୋଧ କ'ଣ ପାଇଁ ନେଲ? ପଚାରିବା। ଚାଲ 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 ଭାଇ, ଚାଲ। ଗୁଲଗୁଲା ଗୁଲଗୁଲା ଗୁଲଗୁଲା। ମୁଁ କାଲି ଗୁଲଗୁଲା ଆଣିଥିଲି, ଆଉ ସେଟା ମାନେ ଦାନ୍ତ ଘଷାରିକି ତ ବୁଟ ଖିଆ ହେଇଛି। ତାପରେ ହେଉଛି ସେ ଗୁଲଗୁଲା ମାନେ ୱାଇଫ୍ ମୋତେ ଦଉଥିଲେ, କହିଲେ ଏଇ ଖାଇଦିଅ ଖାଇଦିଅ, ପେଟ ଗରମ ହବ, ଉପାସ ହବ, ଏସିଡ଼ ହବ, ବିଭିନ୍ନ ପ୍ରକାର ହବ। ଆଉ ମୁଁ ସେଟା ମୁଁ ଘର ଭିତରେ ରଖିଛି। ହେଲା, ଚାଲନ୍ତୁ ଦେଖିବା ଗୋଲଗୋଲା କେ ସାଇଜ କେମିତି ଆଣିଛି ହାଟରେ। ଆଉ ଦେଖିବା, ଆପଣଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି। ଏଇ ଜରି ଭିତରେ ଅଛି ଆଜ୍ଞା, ଜରି ଭିତରେ। ଆଲି ବହୁତ ବଡ଼ ହବ, ହେଲେ ପଇସା ନବା କି ଏମିତି ମାନେ ଛୋଟ ଛୋଟ ସାଇଜ କରିଛନ୍ତି। ମାନେ ଆପଣ କ୍ୱାଲିଟି ଲାଗୁଛି, ଛୋଟ ସାପର ଯେମିତି ବେଶୀ ବିଷ, ଆଉ ଗୁଲଗୁଲା ଛୋଟ ହେଲେ ବି କ'ଣ ହବ, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ ଗୁଲଗୁଲା ଦେଖନ୍ତୁ, ଆଲି ମାନେ ଆଗରୁ ସବୁ ଛୋଟବେଳେ ଆମେ ସବୁ ଖେଳୁଥିଲୁ ହଉଛୁ ପକା ଆଲି, ସେଇ ସାଇଜରେ ଗୁଲଗୁଲାଟା କରିଛି ଆଜ୍ଞା। ଆଜିକାଲି ସବୁ ରେଟ୍ ହେଲାଣି, ଆଉ ସେ ଦୋକାନ ଆଉ କ'ଣ କରିବ? ଏଇ ସାଇଜ କରିଛି ଗୁଲଗୁଲା, ଦେଖିବା ଖାଇଦେବା। ଆଉ ଫାଷ୍ଟ କ୍ଲାସ୍ ଫାଷ୍ଟ ଆଜି ହେଉଛି ହାଟ ପାଳି। ହାଟ ପାଳିରେ ମାନେ ବହୁତ ପ୍ରକାର କାମ କରିବା ପାଇଁ ପଡ଼ିବ। ଜାଣିଛନ୍ତି ହାଟ ପାଳିରେ କ'ଣ କ'ଣ ସବୁ ହୁଏ, କ'ଣ କ'ଣ ସବୁ ହାଟକୁ ଯାଏ, ଆପଣ ମୋତେ ଭିଡ଼ିଓ ମାଧ୍ୟମରେ କେତେ ଥର ଦେଖି ସାରିଛନ୍ତି, ଆଉ ଅଧିକ ମୁଁ କ'ଣ ଦେଖିବି? ହେଇଗ ନିଅ, ଗୋଲଗୋଲା ଖାଇଦିଅ, ନିଅ। ତମେ ରାଗିଛ ଆଉ ଗୋଲଗୋଲା ଖାଇବ ନା? ଖାଇଛ? ହଁ, ଆଉ ଗୋଲଗୋଲା ଖାଇଛନ୍ତି ସେମାନେ, ମାନେ ମୋତେ କହୁନାହାନ୍ତି ନା, ବାଛି ବାଛି ବଡ଼ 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 ଖାଇ ଦେଇଛନ୍ତି, ମୋତେ ସବୁ ଛୋଟିଆ ସାଇଜ ଦେଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ପାଣିଟା ପରା ଗରମ କରିବା କଥା। କ'ଣ କରୁଛ?
ଚାଉଳ ସରିଗଲା ଲୋ।
ଆଉ ଚାଉଳ ସରିଲେ କେନ୍ଦ୍ର ସରକାର ସବୁ ଚାଉଳ ଦେବ, ଚାଉଳ କୋଉଠି ସରିବ? ଚାଉଳ ସରିଲେ କଣ ଚାଉଳ ସରିଲା?
ଚାଉଳ ସରିଗଲା।
ଆରେ କେନ୍ଦ୍ର ସରକାର ଦବ ଚାଉଳ, ନ ଦେଇ ଦେଇ ଆସିଛି, ଆଉ ଦବନି କ'ଣ? ଦବ ନା ଆଉ। ଚାଲନ୍ତୁ, ବର୍ତ୍ତମାନ ଆମ ଯେଉଁ ଗୁରୁଗୋଲା ଖାଇ ଦେଇକି ଆଉ ଦୋକାନ ଯିବା। ସବୁ ଦୋକାନ ସଉଦା ସବୁ ହାଟ ବାଡ଼ିରେ ଆସିବ। ଆଜି ତ ବିଭିନ୍ନ ପ୍ରକାର ସବୁ ଆଜି ହବ, ଛୋଟ ବଟ ସବୁ କାମ କରିବାକୁ ପଡ଼ିବ। ଛୋଟ ବଟ କାମ କରିବ, ପୁରା ଥକିଯିବ ନା ସବୁ, ମାନେ ଏମିତି ବେଜରା କାମ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଇଏ ରାଧିକା ତାଙ୍କୁ ଲାଗିଛନ୍ତି, ଆଉ ରସ ପାଣି ଭାତ ସବୁ ବସା ଚାଲିଛି। ୟା ପରେ ହେଉଛି ପାଣି ଗରମ ହେବ, ମଟର ବୁଟକୁ ମାନେ ରିସେଣ୍ଟ ମାନେ ସାଙ୍ଗେ ସାଙ୍ଗେ ଆମେ ରାତିରେ କ'ଣ ବତରଉନୁ ହେଲା, ରାତିରେ ବତରଉ ଏତେ କିଏ ଏତେ ଟେନସନ୍ ନେଉଛୁ? ହଁ, ଗରମ ଦିନେ ସବୁ ମୁଁ ଏତେ କିଏ ନିଆଁର ହନ୍ତସନ୍ତ ହବ। ଆମେ ସକାଳେ ଯିବୁ, ଉଷୁମ ପାଣିରେ ଏକାଥରେ ମାନେ ମଟର ବୁଟକୁ ମାନେ ବତୁରେଇ ଦେଉ 5 ମିନିଟ୍ରେ। 5 ମିନିଟ୍ ନୁହେଁ, ଘଣ୍ଟେ ଖଣ୍ଡେ ବତୁରେଇବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆମେ ଦୋକାନ ଯିବା। ଆଉ ଗୋଲଗୋଲା ମୁଁ ଖାଇ ସାରିଲା ପରେ। ହଁ। ହଉ ହଉ, ମୁଁ ଗାଧି ଦେବି। ହଁ, ଶାଢ଼ୀଟା ଚିରିଗଲା। ହଁ, ଆରେ ଶାଢ଼ୀ ଚିରିଗଲା, ତମ ସ୍ୱାମୀ ତ ଚିରି ଯାଇନି। ମୁଁ ବଞ୍ଚିଛି ଯେତିକି ଦିନ ମୁଁ ବଞ୍ଚିଥିବି, ତମର କେତେ ଶାଢ଼ୀ ଆଇବ ହେଲା, କେତେ ଶାଢ଼ୀ ଆଇବ। ଶାଢ଼ୀ ଚିରିବା କଥା କହୁଛନ୍ତି, ଆରେ ଶାଢ଼ୀ ଚିରି ଯାଉ। ଆରେ ଏଇ ଦେହ ଅଛି, କେତେ ଜିନିଷ ଯିବ। ଏଇ ଦେହ ଅଛି, କେତେ ଜିନିଷ ଯିବ, ବୁଝିଲ? ଛାଡ଼, ଖାଇ ଶାଢ଼ୀ। କ'ଣ ଭାବିଛନ୍ତି କି ବେ? କ'ଣ ଭାବିଛନ୍ତି? ଆଁ, ମୁଁ ସକାଳ କଥାରେ ବକ ବକ ହେଉଛି। ଆଁ, ମୋ ପସନ୍ଦର ଜିନିଷ ନ ଆଣିକି ତମ ପସନ୍ଦର ଜିନିଷ ଆଣିବ। ବର୍ତ୍ତମାନ ଡାକୁଛନ୍ତି, ଆସ ଖାଇବ। ଆଁ, ମୁଁ ଜମା ଯିବିନି, ମୁଁ ଖାଇବିନି। ଆଁ, ମୁଁ ଯାଉଛି। କେଉଁ ଜିନିଷ ଆଣିଛନ୍ତି ଟିକେ ଦେଖିଦେବା। ହଁ, ଭଲ ଭଲ, ଖାଇଦିଅ ହେଲା, ଖାଇଦିଅ। ୟାର ସ୍ୱାମୀ ବସେ ମାନେ ଉପାସରେ ଟଙ୍କ ଟଙ୍କ ହେଇକି ଖରାରେ ଦୁର୍ବଳ ହେଇକି ଘରେ ବସିଛି। ତୁମ ପାଟିକି କେମିତି ଯାଉଛି ବେ? ତୁମ ପାଟିକି କେମିତି ଯାଉଛି? ଆଁ, ତମ ପାଟି କେମିତି ଯାଉଛି? ଆଉ ବ୍ରେକ୍ ମାର। ଚାଲନ୍ତୁ, କାହିଁକି ବକ ହବାରେ କ'ଣ ଅଛି ଟିକେ ଦେଖିଦେବା। ଆଁ, ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଶୁଖୁଆ, ଶୁଖୁଆ ତରକାରୀ। ଏହେ, ପଚା ବାସୁଛି ରେ, ପଚା ବାସୁଛି। ଏଇ ଶୁଖୁଆ ତରକାରୀ ପାଇଁ ମୁଁ ସକାଳ କତିରେ ବକର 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 ହେଉଛି। ହେଲେ ତାଙ୍କ ପସନ୍ଦର ଜିନିଷ ଖାଲି ମୋତେ ହାଟରେ ଆଣା କରେଇଲେ। ଆଜ୍ଞା, ମୋତେ ଏସବୁ ଜିନିଷ ପସନ୍ଦ ନାହିଁ, ହେଲା, ମୋତେ ପସନ୍ଦ ନାହିଁ। ଇଏ ଖାଲି ମୋତେ ବାଧ୍ୟ କରିକିରି ମୋତେ ହାଟରେ ଆଣା କରିଛନ୍ତି। ମୋତେ ଦୁର୍ଗନ୍ଧ ମୋତେ ଭଲ ଲାଗେ ନାହିଁ। ଶୁଖୁଆ ଖାଇଲେ ମୋର ଦେହ ପ୍ରୋବ୍ଲେମ୍ ହୁଏ। ଦିନ ସାରା ଖାଲି ହେଟି ହେଟି ଆସିବ। ତାଙ୍କୁ ବି ଏସିଡ଼ ପ୍ରୋବ୍ଲେମ୍, ତଥାପି ସେ ଛାଡ଼ୁନାହାନ୍ତି ଶୁଖୁଆ। ଆଉ ଦିନେ ବୋଲି କହିବନି ମୋତେ ଶୁଖୁଆ, ବୁଝିଲୁ? ମୁଁ ରାଗିଲେ କ'ଣ ନା କ'ଣ କରିଦେବି, ବୁଝିଲ? ହଁ, କ'ଣ ନା କ'ଣ କରିଦେବି, ବୁଝିଲ? କି ତାଡ଼ିବ? କ'ଣ ତାଡ଼ିବି? ଆରେ ତାଡ଼ିବି।
ମାଟି ତାଡ଼ିବ।
ଓହୋ, ମତେ ମାଟି ତାଡ଼ିବି ନାହିଁ, କିଛି ଜିନିଷ ଆଣିବି ନାହିଁ। ତମେ ଯେଉଁ ଜିନିଷଟା ମୋତେ ହାଟରେ କହିଥିବ, ମୁଁ ସେ ଜିନିଷଟା ଏଇଠି ହଁ ମାରିବି, ହେଲେ ହାଟକୁ ଗଲେ ସେଇ ଜିନିଷ ଆଣିବିନି। କ'ଣ ଅଲଗା ପନିପରିବା କିଣି ଆଣିବି, ସେଇ ଜିନିଷ ସେଇ ମାଟି ତାଡ଼ି ଦେବି। ଛାଡ଼ନ୍ତୁ, କାହିଁକି ଯୁକ୍ତି ଲାଗିବା। ହଁ, ପଖାଳ ସହିତ ଶୁଖୁଆ ବିଲାତି ହେଇଛି, ଦେଖିପାରୁଛନ୍ତି, ଆଉ ଆଳୁ ଦିଆହେଇଛି ତା ସହିତ ପଖାଳ। ଚାଲନ୍ତୁ, କାହିଁକି ଲାଗିବା, ଯାହା ହେବା କଥା ହେଇଗଲା। ମୋର ବି ମନ ଭିତରେ ବହୁତ ଖୁସି, ଏଇ ଶୁଖୁଆ ଆଣା ହେଇଛି, ଆଉ କାହିଁକି ଦୁଃଖ କରିବି? ଚାଲନ୍ତୁ, ଖାଇ ଖୁଆ ଦେଇକି ଆମେ ବର୍ତ୍ତମାନ ଆମର ଦେଖିପାରୁଛନ୍ତି ପୁରା ରେଡ଼ି ହେଇଛି ଆଜି ହାଟ ପାଇଁ। ମଟର ବୁଟ ସବୁ ଗରମ ପାଣିରେ ନା ଉଷୁମ ପାଣିରେ ବତୁରା ହେଇଛି। ଖାଇସାରିଲା ପରେ ଆମେ ହାଟ ପାଇଁ ଲାଗିବା। ଆଉ ଚାଲନ୍ତୁ, ଡେରି କରିବା ନାହିଁ। ଆରେ ମୋତେ ଖାଇବା ପାଇଁ ଇଚ୍ଛା ଅଛି, ମୁଁ ଖାଲି ବଗର ବଗର ହେଉଛି। ମୋର ଇଚ୍ଛା ନାହିଁ, ମୋର ଖାଇବି ନାହିଁ। ତାଙ୍କର ଇଚ୍ଛା ଅଛି, ଖାଇବେ, ସେଟା ମନା କରିବେ ନାହିଁ। ଆରେ ମୋର ଇଚ୍ଛା ହେଲା ହେଲେ ଖାଇବେନି, ତାଙ୍କର ଇଚ୍ଛା ଅଛି ସେ ଜିନିଷଟା ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା।